ପଟ୍ଟାମୁଣ୍ଡାଇ ଦକ୍ଷିଣଦିଆ ଗାଁରେ ଶିରିଡ଼ି ସାଇବାବାଙ୍କ ମନ୍ଦିର ପରିସରରେ ଏକ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି।
मेरे भारत का, मेरे भारत का, मेरे भारत का बच्चा बच्चा जय जय साई राम बोलेगा।
ହେଇଯାଉଛି, ମନ ତୃପ୍ତ ହେଉଛି। ଇଏ ହେଉଛି ଶ୍ରଦ୍ଧାର କଥା। ଆପଣ ବି ଯଦି ଶ୍ରଦ୍ଧା
ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠାତା ଜୟନ୍ତୀ କର ଏହାର ନେତୃତ୍ୱ ନେଇଥିବା ବେଳେ ସାଇବାବାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଆଧ୍ୟାତ୍ମିକ ଭଜନ ଭକ୍ତମାନଙ୍କର ବେଶ୍ ମନମୁଗ୍ଧ କରିଛି।
ଶିରିଡ଼ିର ଅର୍ଥ ଯଦି ଅନେକ କହିବେ ଗୋଟେ ଭ୍ରମଣ ସ୍ଥାନ, ଗୋଟେ ଧାର୍ମିକ ସ୍ଥାନ, କିନ୍ତୁ ମତେ ଯଦି ପଚରାଯିବ ମୁଁ କହିବି ସ୍ୱର୍ଗକୁ ସିଢ଼ି, ସିଏ ହେଉଛି ଶିରିଡ଼ି। କାହିଁକି ନା ଏବେ
राम राज लाने का अवसर ऐसे ही नहीं खोने का, ऐसे ही नहीं खोने का, ऐसे ही नहीं खोने का। रामदूत हनुमान।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ସାଇ ଡୋଲି ସାଇ ଡୋଲି ଚଲି ଚଲି ସାଇ ଡୋଲି।
ଏମିତି ଆନନ୍ଦ ସାଗରରେ ସମସ୍ତେ ସର୍ବେ ଶାନ୍ତି ଭବନ୍ତୁ, ସର୍ବେ ଭବନ୍ତୁ। ରେବତୀ ରୁକ୍ମଣୀ ଚ ସାଇ ତରଫରୁ ବୋଲ।
ଏଥିରେ ଦୁଇ ମତ ନାହିଁ। ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଆସିଲା ଆପଣ।
ଆଉ ଏସବୁ ଜିନିଷର ପଛରେ କେବଳ କି ବାବା ଅଛନ୍ତି। ବାବାଙ୍କ ଦୟାରୁ ମୋ ଛୁଆମାନେ ମୋତେ ମା ବୋଲି ଭାବି ପାରିଛନ୍ତି। ମୁଁ ଆଜି ହିଁ କେବଳ ପ୍ରମାଣ ପାଇଲି। ଆଉ ମୁଁ ବାହା ବୋହୂ ହେଇକିରି ଆସିନି 38 ବର୍ଷ ହେଲାଣି। ମୁଁ ଜାଣିନଥିଲି ମୋତେ ଏତେ ସମସ୍ତେ ଭଲ ପାଆନ୍ତି। ମୋର ଏତେ ଛୁଆ ସବୁ ଅଛନ୍ତି, ମୋତେ ଏତେ ଭଲ ପାଆନ୍ତି। ମୁଁ ଆଜି ଅନୁଭବ କଲି, ମୋତେ ଷ୍ଟେଜରେ ବସେଇଛନ୍ତି ବୋଲି ନୁହେଁ, ମୁଁ ସେଥିପାଇଁ ନୁହେଁ, ମୋତେ ବାବାଙ୍କ ଫଟୋଟେ ଦେଇଦେଲେ, ଫୁଲ ତୋଡ଼ାଟେ ଦେଇଦେଲେ, ମୁଁ ସେଥିପାଇଁ ଗର୍ବିତ ନୁହେଁ। ମୁଁ ଗର୍ବିତ ମୋର ଏତେ ସୁନ୍ଦର ସଂସ୍କାର ପାଇଥିବା ଛୁଆମାନେ ଅଛନ୍ତି ମୋ ପାଖରେ। ମୋତେ ବାବା ଆଜି ହିଁ କେବଳ ଜଣେଇଦେଲେ।
ମୋର ଆଜିଠାରୁ ଏ ସବୁ ମୋ ଛୁଆମାନେ, ମୋର ଜୀବନ ଯେତେ ପର୍ଯ୍ୟନ୍ତ ଥାଉ ଏମାନଙ୍କ ପାଖରେ ମୋ ଜୀବନ କେବଳ ଯାଉ, ମୋର ଶେଷ ନିଶ୍ୱାସ ଏମାନଙ୍କ ପାଖରେ ଯାଉ। ଏମାନେ ମୋତେ ସବୁବେଳେ ଏମିତି ମା ବୋଲି ଭାବିଥାନ୍ତୁ। ମୋର ତାଙ୍କ ପ୍ରତି ଆହୁରି ଅଧିକରୁ ଅଧିକର ସ୍ନେହ ଥାଉ। ନିଶ୍ଚିତ ଭାବରେ ମୋର କମ୍ ଅଛି ତାଙ୍କ ପାଇଁ ସ୍ନେହ ଶ୍ରଦ୍ଧା, କିନ୍ତୁ ତାଙ୍କର ଭଲ ପାଇବାଟା ମୋ ପ୍ରତି ଏତେ, ମୁଁ ଆଜି ହିଁ କେବଳ ପ୍ରମାଣ ପାଇଲି। ଏଇଟା କେବଳ ପଛରେ କେବଳ ମୋର ଯୋଡ଼ାଏ ଛୁଆ ନୁହନ୍ତି, ମୋର ସବୁ ସମସ୍ତେ ମୋ ସବୁ ଛୁଆ ହେଲା। ଆଜିଠାରୁ ମୁଁ ବାବାଙ୍କ ପାଖରେ ବି ପ୍ରତିଜ୍ଞା କରୁଛି, ମୋ ମନ ଆହୁରି ତାଙ୍କ ପାଇଁ ମା ବୋଲି ବ୍ୟାକୁଳ ହଉ, ମୋତେ ତାଙ୍କୁ ତାଙ୍କ ପାଖରେ ସବୁବେଳେ ଏମିତି ରଖିଥାନ୍ତୁ। ମୁଁ ଏତିକି କହିକି ଧନ୍ୟବାଦ।
ଓମ୍ ସାଇରାମ। ତା ସହିତ।
ଉପସ୍ଥିତ ସମସ୍ତ ଛୋଟ ଛୋଟ ପିଲା, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଗୋଟିଏ ଜିନିଷ ହେଉଛି, ସାଇବାବାଙ୍କର ପ୍ରଥମେ ମୁଁ ବିଶ୍ୱାସ କରୁଥିଲି, କିନ୍ତୁ ଭାଗ୍ୟଚକ୍ର କ୍ରମେ ମୋତେ ସାଇବାବାଙ୍କ ସେବା କରିବାର ସୁଯୋଗ ଦେଇଥିବାରୁ ଏ କମିଟି ପ୍ଲସ୍ ମନ୍ଦିର।
ପଟ୍ଟାମୁଣ୍ଡାଇରୁ ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।